ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛନ୍ତି ଜୋଗ୍ରାଫିର ଗୋଟେ ଫାର୍ଷ୍ଟ ଚାପ୍ଟର 10th କ୍ଲାସର, ଯାହାର ନାଁ ହଉଛି ସମ୍ବଳ ଓ ତାର ବିକାଶ। ସମ୍ବଳ ମାନେ ଇଂଲିଶରେ ଆମେ କଣ କହୁଛେ ତାକୁ? Resources and its development. ତ ଏ ସମ୍ବଳରେ ଆଜି ଆମେ କଣ କଣ ପଢିବା? ସମ୍ବଳରେ ପ୍ରଥମେ ଆସିଲା କଣ? ମନୁଷ୍ୟ। ମନୁଷ୍ୟ ଆମର ଯୋଉ ଆବଶ୍ୟକତା ପାଇଁ କାହା ଉପରେ ନିର୍ଭରଶୀଳ? ପ୍ରାକୃତିକ ପରିବେଶ ଉପରେ ନିର୍ଭରଶୀଳ। କୋ ପ୍ରୋସେସରେ? ସେଇଟା ହୁଏତ ଡାଇରେକ୍ଟ ହେଇପାରେ ବା ଇନଡାଇରେକ୍ଟ ହେଇପାରେ। ମନୁଷ୍ୟ ତାର ଆବଶ୍ୟକତା ପୂରଣ ପାଇଁ କାହା ଉପରେ ନିର୍ଭର କରୁଛି? ପ୍ରାକୃତିକ ପରିବେଶ ବା ପ୍ରକୃତି ଉପରେ ନିର୍ଭର କରୁଛି। ତାପରେ କଣ ଆସିଲା? କଣ ପାଇଁ ନିର୍ଭର ହଉଛି ନା ନିଜର ଲାଇଫ ଷ୍ଟାଇଲକୁ ଇମ୍ପ୍ରୁଭମେଣ୍ଟ ପାଇଁ। ଏକ୍ଜାମ୍ପଲ କଣ? ଯେମିତି କାଠରୁ ଆସବାବ ପତ୍ର ହଉଛି, ସୂତାରୁ କଣ ହଉଛି? ଲୁଗା ହଉଛି, ଖଣିଜରୁ କଣ ହଉଛି? ଯନ୍ତ୍ରାଂଶ ମଧ୍ୟ ହଉଛି। ଏସବୁ ଜିନିଷ ପାଇଁ ମନୁଷ୍ୟ କାହା ଉପରେ ନିର୍ଭର କରୁଛି? ପ୍ରକୃତି ପାଇଁ। ଯେମିତି କାଠଟା ଆମର କୋଉଠୁ ଆସୁଛି? ଗଛରୁ ଆସୁଛି। ଏ ସୂତା କୋଉଠୁ ଆସୁଛି? କପା ଗଛରୁ ଆସୁଛି। କପାରୁ ତୁଳା ହଉଛି, ତୁଳାରୁ ସୂତା ହଉଛି। ଖଣିଜ କୋଉଠୁ ମିଳୁଛି? ପ୍ରକୃତିରୁ ମିଳୁଛି। ଦେନ୍ ଆସିଲା କଣ? ସମ୍ବଳ। ସମ୍ବଳର ଡେଫିନେସନ କଣ? ମନୁଷ୍ୟ ତାର ବ୍ୟକ୍ତିଗତ ଓ ସାମାଜିକ ଆବଶ୍ୟକତା ପୂରଣରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହୋଇଥିବା, ଯୋଉଟା ତାର ବ୍ୟକ୍ତିଗତ ହଉ ବା ସାମାଜିକ ଆବଶ୍ୟକତା ହଉ, ଏ ଦୁଇଟାରେ କାମରେ ଆସୁଥିବ ଆଉ କଣ ମୂଲ୍ୟବାନ ବିବେଚିତ ହେଉଥିବ, ସେ ଜିନିଷକୁ କଣ ପରିବେଶର ବିଭିନ୍ନ ପଦାର୍ଥ, ଯେମିତିକି ଜୈବ ହଉ ବା ଅଜୈବ ହଉ, ତଥା ଶକ୍ତି। ଶକ୍ତି ମାନେ କଣ? ଯେମିତି ପେଟ୍ରୋଲିୟମ ଗ୍ୟାସ, ଶକ୍ତି, ଏସବୁ ଓ ପ୍ରାଦ୍ୟୋଗିକ ଦୃଷ୍ଟିରୁ ସୁଗମ। ପ୍ରାଦ୍ୟୋଗିକ ମାନେ କଣ? ଇଣ୍ଡଷ୍ଟ୍ରିଆଲ ପଏଣ୍ଟ ଅଫ ଭ୍ୟୁ, ମାନେ କମ୍ପାନୀ ପଏଣ୍ଟ ଅଫ ଭ୍ୟୁ, ଯୋଉଟା କି ଇଣ୍ଡଷ୍ଟ୍ରିଆଲ ମାନେ ୟୁଜ କରନ୍ତି। ଅର୍ଥନୈତିକ ଦୃଷ୍ଟି ମାନେ କଣ? ଇକୋନୋମିକ କଣ୍ଡିସନ। ଇକୋନୋମିକ କଣ୍ଡିସନ କଣ ହେଇଥିବ ନା ସମ୍ଭବ, ମାନେ ସହଜରେ ଆମକୁ ଶସ୍ତାରେ ମିଳୁଥିବ। ଯେମିତିକି ଆମକୁ ଗୋଟେ ମହଙ୍ଗା ଜିନିଷ ମିଳିବ, ଗୋଟେ ଶସ୍ତା ଜିନିଷ ମିଳିବ। ତା ଭିତରେ ଶସ୍ତା ଜିନିଷର କଣ ଥାଏ? ବହୁତ ଡିମାଣ୍ଡ ଥାଏ। କିନ୍ତୁ ମହଙ୍ଗାର କୋଉମାନେ ଡିମାଣ୍ଡ ରଖନ୍ତି? ଯାହା ପାଖରେ ରିସୋର୍ସେସ୍ ଅଧିକ ଥାଏ। ମ୍ୟାକ୍ସିମମ୍ କଣ ଆମେ ଶସ୍ତା ହିଁ ଖୋଜନ୍ତି। ଯେମିତି ଗୋଟେ ଫୋନ କିଣିବା, ସପୋଜ ଆପଣଙ୍କୁ ସେମ୍ ପ୍ରାଇସ ର ସେମ୍ କ୍ୱାଲିଟିର ଗୋଟେ 10,000 ମିଳୁଛି, ଗୋଟେ 20,000 ମିଳୁଛି। ଯଦି ବ୍ରାଣ୍ଡ ଭ୍ୟାଲୁ ପାଇଁ ଦେଖିବା, ତାହେଲେ ଆମେ କୋଉଠି ଯାଉଛେ? 20,000 ପଟେ। କିନ୍ତୁ ମ୍ୟାକ୍ସିମମ୍ କେସରେ କଣ ହଉଛି? ଲୋକ 10,000 ବାଲାକୁ ପସନ୍ଦ କରନ୍ତି। ଦେନ୍ ଆସିଲା ପରେ କଣ? ଓ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣ ଯୋଗ୍ୟ। ସାଂସ୍କୃତିକ ଦୃଷ୍ଟିକୋଣ ମାନେ କଣ? ସୋସାଇଟିରେ ଗୋଟେ ମାନେ ଯେମିତିକି ଗୋଟେ ଜିନିଷ ଗ୍ରହଣ ଯୋଗ୍ୟ ହେଇଥିବ। ଯେମିତିକି ଆମେ ଏବେ ଏ ଜିନିଷଟା ଆମେ ଫର୍ମାଲ ପିନ୍ଧୁଛନ୍ତି, ଏଇଟା ଆମେ ଟି ସାର୍ଟରେ ବି ପଢେଇ ପାରିବା। କିନ୍ତୁ ଯେହେତୁ ସାଂସ୍କୃତିକ ଦୃଷ୍ଟିକୋଣ ରହିଛି, ଟିଚର ଗୋଟେ ପର୍ସପେକ୍ଟିଭ ଥାଉଛି, ଆମେ ଏ ପୋଜିସନରେ ରହିକି ପଢାଇବା ବା ଏମିତି କିଛି, ସେଇଟା ହଉଛି କଣ? ସାଂସ୍କୃତିକରୁ ଗ୍ରହଣ ଯୋଗ୍ୟ। ତାକୁ ଆମେ କଣ କହିବା? ସମ୍ବଳ କୁହାଯାଏ। ଦେନ୍ ସମ୍ବଳକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରଥମେ ଆସିଲା କଣ? ପ୍ରକୃତି ଅନୁସାରେ। ପ୍ରକୃତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରକୃତି ଅନୁସାରେ ତିନି ଭାଗରେ: ପ୍ରାକୃତିକ, ସାଂସ୍କୃତିକ, ମାନବ। ପ୍ରାକୃତିକ ମାନେ କଣ? ସାଂସ୍କୃତିକ, ଦେନ୍ ଆସିଲା ମାନବ। ତାପରେ କଣ ଆସିଲା? ଉତ୍ପତ୍ତି। ଉତ୍ପତ୍ତି ଅନୁସାରେ କଣ କଣ ବିଭକ୍ତ କରାଯାଇଛି? ପ୍ରଥମେ ହଉଛି ଜୈବ, ଆଉ ହଉଛି ଅଜୈବ। ତାପରେ ବ୍ୟବହାର ସୁଲଭତା, ସରନ୍ତି, ଅସରନ୍ତି। ତାପରେ କଣ ଆସିଲା? ପରିମାଣ ଅନୁସାରେ। ପରିମାଣ ଅନୁସାରେ କଣ? ପୂରଣୀୟ, ଅପୂରଣୀୟ। ତାପରେ କଣ ଆସିଲା? ଭରଣ ଅନୁସାରେ। ଭରଣ ମାନେ କଣ? ଯୋଉଟା ଗୋଟେ ବାଲ୍ଟି ଅଛି ଏଠି, ଏ ବାଲ୍ଟିରେ କଣ ଭରି ହୋଇଯାଉଛି ଜିନିଷ। ଯଦି ଭରି ଏଇଠୁ ଖାଲି ସରି ସରି ଗଲା, ଭରି ହେଲାନି, ଦେନ୍ ସେଟା କଣ ଆସିଲା? ଭରି କେମିତି ହବ? ସେଟା ନବୀକରଣ ଯୋଗ୍ୟ ଦ୍ଵାରା ହବ। ଭରି କେମିତି ନ ହବ? ନବୀକରଣ ଯୋଉଟା ଅଯୋଗ୍ୟ, ସେଟା ସରି ସରି ଯିବ। ଦେନ୍ କଣ ଆସିଲା? ବଣ୍ଟନ ଅନୁସାରେ। ବଣ୍ଟନ ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଗୋଟେ ହଉଛି ସର୍ବତ୍ର ସୁଲଭ, ଆଉ ଗୋଟେ ହଉଛି ସ୍ଥାନୀୟ, କୋଉ ଜାଗାରେ କୋଉ ସମ୍ବଳ ମିଳୁଛି। ଦେନ୍ ଆସିଲା କଣ? ବିକାଶ ସ୍ତର ଅନୁସାରେ ଗଚ୍ଛିତ, ବିକଶିତ ସମ୍ବଳ ଭଣ୍ଡାର, ସଂରକ୍ଷିତ ସମ୍ବଳ। ତାପରେ କଣ ଆସିଲା? ମାଲିକାନା ଅନୁସାରେ କଣ କଣ? ବ୍ୟକ୍ତିଗତ, ଗୋଷ୍ଠୀୟ, ଜାତୀୟ, ଆନ୍ତର୍ଜାତୀୟ। ନେକ୍ସଟ ଆମେ କଣ? ପ୍ରଥମେ ଆମେ କଣ କରିବା? ପ୍ରାକୃତିକ ସମ୍ବଳର ଯୋଜନା। ତାପରେ କଣ କରିବା ନା ସମ୍ବଳର ସଂରକ୍ଷଣ, ଯେମିତିକି 3R ନୀତି ଅଛି, 3R ନୀତି ଉପରେ ପଢିବା ସେ ଟାଇମରେ। ତାପରେ କଣ ଆସିଲା? ଧାରଣୀୟ ବିକାଶ। 3R ମାନେ କଣ? ରିସାଇକଲ, ରିୟୁଜ, ଆଉ ଗୋଟେ କଣ? ରିଡ୍ୟୁସ। ତାପରେ କଣ ଆସିଲା? ଧାରଣୀୟ ବିକାଶ। ଧାରଣୀୟ ବିକାଶରେ କଣ କରିବା ନା ଧାରଣୀୟ ବିକାଶରେ ଆମେ ପଢିବା ଆମେ ଯୋଉ ଜେନେରେସନ ଅଛନ୍ତି, ସେ ଜେନେରେସନ ନେକ୍ସଟ ଜେନେରେସନ ଆସିଲେ କେମିତି ସଫର ନ କରିବେ। ଯଦି ଆମେ ଗୋଟେ ସମ୍ବଳକୁ, ସପୋଜ ଏକ୍ସ ଆମାଉଣ୍ଟର ସମ୍ବଳ ଅଛି, ଆମେ ଏଥିରୁ ହାଫ ଏକ୍ସ ମାନେ କଣ x/2 ଖର୍ଚ୍ଚ କରିଦେଲେ, ଦେନ୍ କଣ ହବ? ସେମାନଙ୍କ ପାଇଁ, ଅପକମିଂ ଜେନେରେସନ ପାଇଁ କଣ ଆଉ x/2 ରହିବ। ତ ଏଇଟା ଆମେ କଣ ପାର୍ସିଆଲିଟି କଲେ କାହା ପାଇଁ? ଅପକମିଂ ଜେନେରେସନ ପାଇଁ, ଅପକମିଂ ଜେନେରେସନ। ବର୍ତ୍ତମାନ ଆମେ କୋଉଠି ଆସିବା ନା ଚାପ୍ଟରକୁ ଆସିବା। ଚାପ୍ଟରରେ ଆମେ ଏବେ କଣ ପଢିବା? ବୁକିଶ ଲାଙ୍ଗୁଏଜରେ ଦେଖିବା ଯେ ବୁକିଶ ଲାଙ୍ଗୁଏଜରେ କଣ ଲେଖା ହେଇଛି। କଣ ପାଇଁ ନା ଯେତେବେଳେ ଆମେ ଆପଣ ଭିଡିଓକୁ ଦେଖିବେ, ସେତେବେଳେ ଆପଣଙ୍କୁ ଯଦି ବୁକିଶ ଲାଙ୍ଗୁଏଜରେ ପଢିଥିବା, ଯଦି ଆମେ ନିଜ ଲାଙ୍ଗୁଏଜରେ କଥା ହେବା, କିନ୍ତୁ ଆପଣ କୋଉ ଲାଙ୍ଗୁଏଜରେ ଲେଖିବେ? ନିଜ ଲାଙ୍ଗୁଏଜରେ ଏକ୍ଜାମରେ ଲେଖିବା ପାଇଁ ଟିକେ ପ୍ରୋବ୍ଲେମ ହବ। କିନ୍ତୁ ଯଦି ଆମେ ବୁକିଶ ଲାଙ୍ଗୁଏଜରେ ଏଟାକୁ ପଢିଥିବା, ମାନେ ପଢି ପଢି ସେଟାକୁ ବୁଝିଥିବା, ଦେନ୍ ଆପଣଙ୍କୁ ନୋଟ୍ସ ବନେଇବା, ନୋଟ୍ସକୁ ବେଶୀ ପଢିବା ଦରକାର ନୁହେଁ। ଡାଇରେକ୍ଟ ଆପଣ ଏକ୍ଜାମରେ ଆପିୟର ହେଲେ ଯୋଉ ପଢେଇଥିବେ ସେ ଲାଙ୍ଗୁଏଜକୁ ରିମେମ୍ବର କରିକି ଆପଣ ନିଜେ ହିଁ ଲେଖିପାରିବେ। ବର୍ତ୍ତମାନ ଆମେ କଣ ପଢିବା ବୁକିଶ ଲାଙ୍ଗୁଏଜରେ? ପୃଥିବୀ ପୃଷ୍ଠରେ ମନୁଷ୍ୟ ବିଭିନ୍ନ ପ୍ରାକୃତିକ ପରିବେଶ ଉପରେ ସଦା ସର୍ବଦା ନିର୍ଭର କରି ନିଜର ଜୀବନ ଧାରଣ କରିଥାଏ। ପ୍ରାକୃତିକ ପରିବେଶ କଣ ଥାଏ?
ଡାଇରେକ୍ଟ ବା ଇନଡାଇରେକ୍ଟ କଣ କରିଥାଏ? ନିର୍ଭରଶୀଳ, ନିର୍ଭର କରିଥାଏ। ପ୍ରାକୃତିକ ପରିବେଶ ଉପରେ ଡାଇରେକ୍ଟ ବା ଇନଡାଇରେକ୍ଟ କଣ ନିର୍ଭରଶୀଳ। ଆପଣ ଗୋଟେ କାଠ ରଖିଲେ, କାଠର ଦାମ ଯେତିକି, କଣ ଆସବାବପତ୍ର ଦାମ ସେତିକି? ସେତିକି ନୁହେଁ। ଏଟାରେ କଣ ହେଲା? କଷ୍ଟଟା ବଢିଲା। ଦେନ୍ ତାପରେ କଣ? ସୂତାର ଲୁଗା, ସୂତାଟା ଯେତିକି ପଇସାରେ ଆପଣ କିଣିବେ, ଲୁଗାଟା କଣ ସେତିକି ପଇସାରେ ମିଳିଯିବ? ମିଳିବନି। କଣ ପାଇଁ ନା ପ୍ରଡକ୍ଟିଭିଟି ବଢିଲା, ୱାର୍କ ଲେବର ଲାଗିଲେ, ତ ଏଠି କଣ ହେଲା? ଲୁଗାର ପ୍ରଡକ୍ଟ କଣ ହେଲା? ବଢିଲା ଲୁଗାର ପ୍ରାଇସ୍। ଦେନ୍ ତାପରେ କଣ ହେଲା? ଖଣିଜରୁ ଯନ୍ତ୍ରାଂଶ। କଣ ଗୋଟେ ଖଣିଜ ମାନେ ଲୁହାର ପ୍ରାଇସ୍ ସେତିକି, ଗୋଟେ ମସିନର ପ୍ରାଇସ୍ କଣ ସେତିକି? ସେତିକି ନୁହେଁ। ଠିକ ସେପରି ସମ୍ବଳର କଣ? ମନୁଷ୍ୟର ବ୍ୟକ୍ତିଗତ ଓ ସାମାଜିକ, ବ୍ୟକ୍ତିଗତ ସାମାଜିକତା ଆବଶ୍ୟକତା କଣ ପୂରଣର ଉପଯୋଗୀ, ମାନେ କାମରେ ଆସୁଥିବ। ଏ ଦୁଇଟା ଆବଶ୍ୟକତା ପୂରଣ ପାଇଁ କଣ କାମରେ ଆସୁଥିବ। ଦେନ୍ କଣ ଆସିଲା? ଓ ମୂଲ୍ୟବାନ ବିବେଚିତ ହୋଇଥିବା, ମୂଲ୍ୟବାନ ବିବେଚିତ ହୋଇଥିବା ଓ ପରିବେଶର ବିଭିନ୍ନ ପଦାର୍ଥ, ଜୈବ ହଉ ବା ଅଜୈବ ହଉ, ତଥା ଶକ୍ତି ଯାହା ପ୍ରାଦେଶିକ ଦୃଷ୍ଟିକୋଣ ସୁଗମ୍ୟ, ଇଣ୍ଡଷ୍ଟ୍ରିକୁ ଠିକରେ ପହଞ୍ଚି ପାରୁଥିବ, ଅର୍ଥନୈତିକ ଦୃଷ୍ଟିକୋଣରୁ କଣ ସମ୍ଭବ, ମାନେ ଇକୋନୋମିକାଲି ଠିକରେ ବାହାରୁଥିବ। ସପୋଜ ଆମେ ଗୋଟେ ପ୍ରଡକ୍ଟ ଥିବ ଯାହାର ଉତ୍ତୋଳନ ଖର୍ଚ୍ଚ ହଉଛି କେତେ? 5 ଟଙ୍କା, କିନ୍ତୁ ତାର ପ୍ରଫିଟ କେତେ ହଉଥିବ ସେଥିରେ? 1 ରୁପିସ୍। ତ 4 ଟଙ୍କା କଣ ଲସ୍ ରେ ଗଲା। ମାନେ ଏଇଟା କଣ ଇକୋନୋମି ଦୃଷ୍ଟିଟା ସମ୍ଭବ ନୁହେଁ ଓ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ଆମେ କଣ କହିବା? ସମ୍ବଳ ବା ରିସୋର୍ସେସ୍ କହିବା। ଗଚ୍ଛିତ ମାନେ କଣ? ସଂରକ୍ଷଣ ଅବସ୍ଥା ଯୋଉ ଅଛି, ସେ ସମ୍ବଳକୁ ଯିଏ ଯେତେ ୟୁଟିଲାଇଜ କରିପାରିଛି, ସେ ଦେଶର କଣ ଅର୍ଥନୈତିକ ଅବସ୍ଥା ସେତେ ଉନ୍ନତ ହୋଇପାରିଛି। ସପୋଜ ଆମେ ଜାଣିଥିବା ଅଏଲ ରିଜର୍ଭ ଗୋଟେ ଦେଶ ପାଖରେ ବାହାରିଲା ଯଦି, ତ ଯଦି ରୁଷିଆ ଏଇ ଅଏଲ ରିଜର୍ଭକୁ ୟୁଜ ନ କରନ୍ତି, ତା ଦେଶର ଇକୋନୋମି କଣ ହବ? ବର୍ବାଦ ହେଇଯିବ। ତିନିଟାକୁ କଣ ଆମେ ଗୋଟେ ସାଇକେଲରେ ବିବେଚନା କରିପାରିବା। ଏଇଟା ହଉଛି ଗୋଟେ କଣ? ସାଇକେଲ। ଏ ଭିତରେ କିଏ ରହିଲା? ହ୍ୟୁମାନ। ହ୍ୟୁମାନ ଆ ଉପରେ ଡିପେଣ୍ଡ, ଆ ଉପରେ ଡିପେଣ୍ଡ, ଆ ଉପରେ ବି ଡିପେଣ୍ଡ। ମନୁଷ୍ୟ କାହା ଉପରେ? ଅନୁଷ୍ଠାନ ଉପରେ, ପ୍ରଦ୍ୟୋଗ ଉପରେ, ପ୍ରକୃତି ଉପରେ, ତିନିଟା ଆଗ ଉପରେ ଡିପେଣ୍ଡ। ସେଥିପାଇଁ ଏସବୁ କଣ ହବ? ସମ୍ବଳ ରୂପେ ବିବେଚନା କରନ୍ତି। ସମ୍ବଳ ହଉଛି ପ୍ରକୃତିର ଏକ ମୁକ୍ତ ଦାନ। ଯଦି ଆମେ କହିବା ସମ୍ବଳ ହଉଛି ପ୍ରକୃତିର ଏକ ମୁକ୍ତ ଦାନ, ତାହେଲେ ଏହା କହିବା ଠିକ ନୁହେଁ। କାହିଁକି ନୁହେଁ? କାହିଁକି ସେ ଜିନିଷ ଗୁଡାକୁ ୟୁଜ କିଏ କରୁଛି? ମନୁଷ୍ୟ ହିଁ କରୁଛି। ଦେନ୍ ତାପରେ କଣ ଆସିଲା? ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ। ସମ୍ବଳର ତ ବ୍ୟବହାର କରୁଛନ୍ତି ଯେ ମଣିଷର ଭୂମିକା କଣ ବହୁତ ରହିଛି। ଦେନ୍ ତାପରେ କଣ ଆସିଲା? ଉପଭୋକ୍ତା ଓ କ୍ଷୟକାରୀ ଶକ୍ତି। ମନୁଷ୍ୟ କଣ କରେ? ଏ ଯୋଉ ସମ୍ବଳକୁ କଣ ହେଇଥାଏ? ଉପଭୋଗ କରେ, ଆଉ ଗୋଟେ କଣ କ୍ଷୟ ବି କରେ, ମାନେ ୟୁଟିଲାଇଜ କରେ ଆଉ ଭୋଗ ବି କରେ, ଆଉ ଗୋଟେ କଣ ସରାଏ ବି। ତ ମନୁଷ୍ୟ ଯଦି ନଥାନ୍ତା, ଏ ସମ୍ବଳ ସପୋଜ ଏକ୍ସ ଆମାଉଣ୍ଟର ଅଛି, ତ ଏଇଟା କଣ ସରିଥାନ୍ତା କି? ସରିନଥାନ୍ତା କି ଇକୋନୋମି ବି ଡେଭଲପ ହେଇଥାନ୍ତା। ସେଥିପାଇଁ ମନୁଷ୍ୟକୁ ବି ସମ୍ବଳ ରୂପେ ବିବେଚନା କରାଯାଏ। ସପୋଜ ଏ ମାର୍କର ବନେଇବା ଲୋକ ଥାନ୍ତା, କିନ୍ତୁ କିଣିବା ଲୋକ ନଥାନ୍ତା, ଆର କଣ ଉପଯୋଗ ହୋଇପାରିଥାନ୍ତା? ତ ୟୁଜ କିଏ କଲା? ମନୁଷ୍ୟ। ସେଥିପାଇଁ କଣ ହେଲା? ମନୁଷ୍ୟକୁ ବି ସମ୍ବଳର କ୍ୟାଟେଗୋରୀରେ ରଖାଗଲା। ତ ମାନବକୁ ସମ୍ବଳ କଣ ପାଇଁ କୁହାଯାଉଛି? ତ ଏଇଟା ଲେଖିବେ। ତମେ ଯେକୌଣସି ବି ଦେଶ ଦେଖ, ଏଠି ମନେକର କିଛି ଗୋଟେ ସମ୍ବଳ ଅଛି, ମନେକର ଦୁଇ ଜଣ ଲୋକ ଅଛନ୍ତି, ତ ସମ୍ବଳ ଜଣ ଜଣକୁ କେତେ ପଡିଲା? ଜଣକୁ ଏତିକି, ଜଣକୁ ଏତିକି, ଜଣକୁ ଏତିକି ପଡିଲା। ଯଦି ଏଇଟା କେତେ ହବ? ପାଞ୍ଚ ଜଣ ହୋଇଯିବ। ଏ ଜାଗାରେ କଣ ଆମର ଫାଇଭ ପିପୁଲ ଆସିବେ। ତ ଏ ଫାଇଭ ପିପୁଲରେ ସମ୍ବଳକୁ କେତେ ଭାଗ ହବ? 2, 3, 4, 5, ପାଞ୍ଚ ଭାଗ ହବ। ମାନେ କଣ? ଗୋଟେ ଗୋଟେ ଭାଗରେ ଏତିକି ଏତିକି ପଡିଲା, ବୁଝିଲେ? ଫାଇଭ ପାର୍ଟସ ହବ ଏ ସମ୍ବଳକୁ। ଦେନ୍ କଣ ଆସିଲା? ଗୋଟେ ସମ୍ବଳର କଣ ଦୁଇଟା ଗୁଣ ଥାଏ। ଗୋଟେ ହଉଛି କଣ ଉପଯୋଗିତା, ଆଉ ଗୋଟେ ହଉଛି କଣ କାର୍ଯ୍ୟଦକ୍ଷତା। ପ୍ରଥମତଃ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ପ୍ରଥମ କଣ? ମଣିଷର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ, ବୁଝିପାରିଲେ? ଦୁଇରେ ହଉଛି କଣ? କାର୍ଯ୍ୟଦକ୍ଷତା, ମାନେ କଣ? ଫଙ୍କସନାଲିଟି। ଏଇଟା କଣ? ୟୁଟିଲିଟି। ଉପଯୋଗିତା କଣ? ମନୁଷ୍ୟର ଉପଯୋଗରେ ଆସୁଥିବା ଦରକାର। ଦ୍ୱିତୀୟତଃ ହଉଛି ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ, ମାନେ ଫଙ୍କସନାଲିଟି। କୋଉ କୋଉ ପ୍ରୋସେସରେ ସେ ସମ୍ବଳ ମଣିଷର ନିଡକୁ ମେଣ୍ଟେଇ ପାରିବ ବା ଯୋଗେଇ ପାରିବ, କିଛି ଗୋଟେ ସଲ୍ୟୁସନ ଦେଇପାରିବ ସେ ନିଡର, ତ ସେଇଟା ହଉଛି କଣ? କାର୍ଯ୍ୟଦକ୍ଷତା। ନେକ୍ସଟ ଆସିବ କଣ? ଆମର ପ୍ରକୃତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଏଇଠୁ ଆମେ ଆସିବା କଣ ଚାପ୍ଟରକୁ। ପ୍ରଥମେ ଆସିଲା କଣ? ପ୍ରକୃତି ଅନୁସାରେ ପ୍ରାକୃତିକ ସମ୍ବଳ। ଦ୍ୱିତୀୟରେ କଣ ଆସୁଛି? ସାଂସ୍କୃତିକ ସମ୍ବଳ। ତୃତୀୟରେ କଣ ଆସୁଛି? ମାନବ ସମ୍ବଳ। ପ୍ରଥମେ ଆମେ କଣ ପଢିବା ବର୍ତ୍ତମାନ? ପ୍ରାକୃତିକ। ଦ୍ୱିତୀୟରେ କଣ ଆସୁଛି? ସାଂସ୍କୃତିକ। ତିନିରେ କଣ ଆସୁଛି? ମାନବ। ଏ ତିନିଟା ଅଲମୋଷ୍ଟ ଆମେ ମୁଁ ଇଣ୍ଟ୍ରୋଡକ୍ସନରେ କଭର କରିଦେଇଛି, କିନ୍ତୁ ଆଉ ଥରେ ଆମେ କଣ କରିବା? ରିପିଟ କରିବା। ପ୍ରାକୃତିକ ସମ୍ବଳ କଣ କହୁଛି? Natural resources.
କଲଚରାଲ ରିସୋର୍ସେସ୍। ନେକ୍ସଟ କଣ ଆସିଲା? ମାନବ କଣ? ହ୍ୟୁମାନ ରିସୋର୍ସେସ୍। ଏଇଟା କଣ? ହ୍ୟୁମାନ ରିସୋର୍ସେସ୍, ରିସୋର୍ସେସ୍, ରିସୋର୍ସେସ୍ ହେଲା। ବୁଝିପାରିବେ? ଆର ମାନେ କଣ? ଆର ମାନେ କଣ? ରିସୋର୍ସେସ୍। ବୁଝିଲେ? ସମ୍ବଳ କଣ? ପ୍ରକୃତିରେ ଥିବା ଯେଉଁ ପ୍ରକାର ପଦାର୍ଥ ଓ ଶକ୍ତି ଦ୍ୱାରା ମଣିଷ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ବିନିଯୋଗ ହୋଇଥାଏ, ତାକୁ ଆମେ କଣ କହିବା? ପ୍ରାକୃତିକ ସମ୍ବଳ। ପ୍ରାକୃତିକ ସମ୍ବଳ ମାନେ କଣ? ପ୍ରତ୍ୟକ୍ଷ ଓ ପରୋକ୍ଷ ବୁଝିଲେ? ପ୍ରତ୍ୟକ୍ଷ ଆଉ ପରୋକ୍ଷରେ ଯେଉଁ ସମ୍ବଳ ୟୁଟିଲାଇଜ ହେଇଥାଏ, ତାକୁ ଆମେ କଣ କହିବା? ପ୍ରାକୃତିକ ସମ୍ବଳ। ଆର ଏକ୍ସାମ୍ପଲ କଣ କଣ ଆସିବ? ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳ, ଜୀବ ଜନ୍ତୁ, ଏମାନେ ସବୁ କଣ ଆସିବେ? ଭୂମି, ଜଳ, ଯାହା ଆମକୁ ପ୍ରକୃତିରୁ ମିଳୁଛି, ମୁକ୍ତ ଦାନ ଯୋଉଟା ଆମେ କହିପାରିବା, ସେଟା ହଉଛି କଣ? ପ୍ରାକୃତିକ ସମ୍ବଳ। କଣ? ସାଂସ୍କୃତିକ ସମ୍ବଳ। ସଭ୍ୟତାର ଯୋଉ ଆମର ବିକାଶ ହେଲା, ମନୁଷ୍ୟ ନିଜର କଣ ଦକ୍ଷତା ଓ ଜ୍ଞାନ କୌଶଳ ଏସବୁ କଣ କଲା? ବଢେଇଲା। ଏସବୁ ବଢେଇକି କଣ କଲା? ପ୍ରାକୃତିକ ଯୋଉ ଆମର ଜିନିଷ ମିଳୁଥିଲା, ସେଟାକୁ କଣ କଲା? ବ୍ୟବହାର ଯୋଗ୍ୟ କଲା। ସଚେଜ କଣ? ସମ୍ବଳକୁ ରୂପାନ୍ତରିତ କଲା। ଯେମିତିକି ଆମର ଗୋଟେ ସୁନା ଯୋଉ ଫର୍ମରେ ମିଳୁଛି, ସେଇଟା ଆମେ ପ୍ୟୁରିଫାଇ କଲେ। ପେଟ୍ରୋଲିୟମ ଅଛି, ପେଟ୍ରୋଲିୟମରେ ଆମେ କଣ କଲେ? ପେଟ୍ରୋଲ କୋଉ ହିସାବରେ? ସଭ୍ୟତାର ବିକାଶ କ୍ରମେ ଯୋଉ ଟେକ୍ନୋଲୋଜି ଆରମ୍ଭ ହେଲା, ସେ ମାଧ୍ୟମରେ। ତ ସେଇଠୁ କଣ ଜାଣିଲା ସେ? ଏହା ବିଭିନ୍ନ ଉପାୟରେ ଉପଯୋଗ ମଧ୍ୟ ହେଇପାରୁଛି। ତ ସେଥିରୁ କଣ କଲା ସେ? ତେଣୁ ବିଭିନ୍ନ ପ୍ରକାର ସାଂସ୍କୃତିକ ଓ ଅର୍ଥନୈତିକ ଅନୁଷ୍ଠାନ, ଶିକ୍ଷା, ଶିଳ୍ପ, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଏସବୁ କଣ? ଶିକ୍ଷା ପ୍ରଥମେ ହଉଛି କଣ? ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆଉ କଣ କହିଲା? ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନ, ପଲିଟିକାଲ ଇନଷ୍ଟିଟ୍ୟୁସନ ମାନେ କଣ? ରାଜନୈତିକ ଅନୁଷ୍ଠାନ। ଏସବୁ ଯାହା ବି ନିଜ ମାଇଣ୍ଡରୁ ଆମର ଗୋଟେ କନସିୟସନେସ କହିଲା ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପଲିଟିକାଲ, ଏସବୁ କଣ ସଭ୍ୟତା ଦ୍ୱାରା ହେଇଛି। ଯୋଉଟା ବିକାଶ ହଉଛି, ସେ ଜିନିଷକୁ ଧରି କଣ ହଉଛି ନା ସାଂସ୍କୃତିକ ସମ୍ବଳ, ଯେ ସଂସ୍କୃତିରୁ ଆମେ ମୋଟିଭେଟ ହେଇଛୁ। ଦେନ୍ ଆସିଲା କଣ? ମାନବ ସମ୍ବଳ। ମାନବ ସମ୍ବଳ ମନୁଷ୍ୟ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଏ। ମାନେ ମନୁଷ୍ୟ ଏସବୁ ୟୁଜ କରୁଛି, ନିଜେ ମ୍ୟାନେଜ କରୁଛି। ସେଟା ମନୁଷ୍ୟ ବିନା ଏସବୁ କଣ ୟୁଜ ହେଇପାରନ୍ତା? ହେଇପାରୁନି। ମନୁଷ୍ୟ କଣ କୁହାଯାଏ? ହ୍ୟୁମାନ ରିସୋର୍ସେସ୍ ବା ମାନବ ସମ୍ବଳ। ଯେ ଗୋଟେ ହଉଛି କଣ? ସଂରଚନା, ସଂସ୍ଥାନ, ଗୁଣବତ୍ତା। ଗୁଣବତ୍ତା ମାନେ କଣ? କ୍ୱାଲିଟି। ସଂସ୍ଥାନ ମାନେ ଇନଷ୍ଟିଟ୍ୟୁସନ ଗୁଡା। ଉତ୍ପତ୍ତି ଅନୁସାରେ କେତେ ଭାଗରେ? ଗୋଟେ ହଉଛି ଜୈବ, ଆଉ ଗୋଟେ ହଉଛି କଣ? ଅଜୈବ। ପ୍ରଥମେ ହଉଛି କଣ? ଜୈବ ସମ୍ବଳ। ଜୈବ ମାନେ କଣ? ବାୟୋଟିକ ରିସୋର୍ସେସ୍। ବାୟୋଟିକ ରିସୋର୍ସେସ୍ କଣ? ଏହା ଅନ୍ତର୍ଗତ ସଜୀବ ବସ୍ତୁ, ଯେମିତି ମନୁଷ୍ୟ, ପ୍ରାଣୀ, ପକ୍ଷୀ, ଏମାନେ କଣ? ଯେତିକି ସଜୀବ ବସ୍ତୁ ଅଛନ୍ତି, ତା ଦ୍ୱାରା ଆସିବ ଜୈବ। ଯେତିକି ନିର୍ଜୀବ ବସ୍ତୁ କଣ ଆସିବେ? ଅଜୈବ। ଅଜୈବ ମାନେ କଣ? ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ, ଏସବୁ କଣ ଆସିବ? ଅଜୈବରେ ଆସିବ। ସରନ୍ତିର ଏକ୍ସାମ୍ପଲ କଣ? ଅସରନ୍ତିର ଏକ୍ସାମ୍ପଲ କଣ? ସରନ୍ତି ମାନେ କଣ? ଯେଟା ସରୁଛି, ମାନେ କଣ? ପେଟ୍ରୋଲିୟମ। ପେଟ୍ରୋଲିୟମ କଣ ହେଲା? ସରିଯାଉଛି। ଅସରନ୍ତିର କଣ କହିଲା? ମନୁଷ୍ୟ ବାରମ୍ବାର ବ୍ୟବହାର ଯାହା ନିଃଶେଷ ହୁଏ ନାହିଁ, ସେଗୁଡା କଣ କହିବା? ଅସରନ୍ତି ବା ଅକ୍ଷୟ। ତ ଆର ଏକ୍ସାମ୍ପଲ କଣ ଆସିଲା? ସୌରଶକ୍ତି ହେଲା, ପବନ ହେଲା। କେତେ ଆପଣ ଏମିତି ନିଶ୍ୱାସ ନେବେ, ହେଲେ ବି କଣ ପବନ ସରିଯିବ? ସରିବନି। ତ ଏଇଟା କଣ ଗୋଟେ ଅସରନ୍ତି ସମ୍ବଳ। ତାପରେ କଣ ଆସିଲା? ସେଟା କଣ ହେଲା? ପୂରଣୀୟ। ଯୋଉଟା ପୂରଣ କରିହଉନି, ସେଟା କଣ? ଅପୂରଣୀୟ। ବଟ ଏକ୍ସାମ୍ପଲ କଣ ରହିବ? ସେମ୍ ରହିବ। ମ୍ୟାକ୍ସିମମ୍ କେସ୍ 90% ଏକ୍ସାମ୍ପଲ କଣ ରହିବ? ସେମ୍ ରହିବ ଏଇ ଦୁଇଟା ଭିତରେ। ଏ ଭିଡିଓ ଫାର୍ଷ୍ଟରେ ଯୋଉ ଆମେ ଲେଖିଥିଲେ ପୁରା ଚାର୍ଟଟା, ଏ ତଳ ସାଇଡରେ ଏ ସବୁ ଗୁଡାକ ଆପଣ ଗୋଟେ ସ୍କ୍ରିନଶଟ କାଢିକି ରଖିବେ। କାହିଁକି କହୁଛି ନା, ଏଇଠାରେ ସବୁ କ୍ଲାସିଫିକେସନଟା ଆପଣଙ୍କୁ ଠିକ ଭାବେ ବୁଝା ପଡିବ। ଭରଣ ଅନୁସାରେ କଣ ଅଛି? ଦୁଇ ଭାଗରେ ବିଭକ୍ତ। ଗୋଟେ ହଉଛି କଣ? ନବୀକରଣ ଯୋଗ୍ୟ, ଆଉ ଗୋଟେ ହଉଛି କଣ? ନବୀକରଣ ଅଯୋଗ୍ୟ। ନବୀକରଣ ଯୋଗ୍ୟର ମାନେ କଣ? ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ହଉଛି, ସେଟା କଣ କ୍ଷୟ ହୁଏ ନାହିଁ ବା ସମ୍ପୂର୍ଣ୍ଣ ରୂପେ କ୍ଷୟ ହୁଏ ନାହିଁ ବା ପୁନଃ କଣ ଭରଣ ହୋଇପାରେ ବା ପୁନଃ ରିକଭର ହୋଇପାରେ, ରିକଭର ହୋଇଯାଏ, ତାକୁ ଆମେ କଣ କହିବା? ନବୀକରଣ ଯୋଗ୍ୟ ସମ୍ବଳ। ଯେମିତି କଣ? ଜଙ୍ଗଲଜାତ ପଦାର୍ଥ ଉଠେଇକି ଆଣିଲେ, ଦେନ୍ ଆଫ୍ଟର ଆମେ ଆଉଥରେ କଣ ହେଲା? ଗଛ ଉଠିଗଲା। ଘାସ ଉପଡ଼େଇଲେ, ଆଉଥରେ କଣ ହେଲା? ଘାସ ହେଇଗଲା। ତ ସେଟା କଣ? ନବୀକରଣ ଯୋଗ୍ୟ। ତାପରେ କଣ ଆସିଲା? କୃଷିଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ ଚକ୍ରାୟ ପ୍ରକ୍ରିୟା ବା ସାଇକ୍ଲିକ ପ୍ରୋସେସ କଣ ହଉଛି? ପୁନଃ ନବୀକରଣ କରାଯାଇ ବ୍ୟବହୃତ ହୋଇଥାଏ। ଯେମିତି କଣ? ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ କଣ ହୋଇଥାଏ? ଭରଣ ହୋଇଥାଏ। ସପୋଜ ଏ ଜାଗାରେ ଏତିକି ଜଳ ଅଛି, ୱାଟର, ଏ ପାଣିଟା କଣ ହେଲା? ପଲ୍ୟୁଟେଡ ହେଇଗଲା। ଏଇଟା କିଛି ଗୋଟେ କଣ ପଏଜନ, ମାନେ କଣ ବିଷ। ଏ ବିଷଟା ଏଠି କଣ ହେଲା? ପଡିଲା। ଏ ପାଣି କଣ ପଲ୍ୟୁଟେଡ ହେଲା। କିଛି ଦିନ ପରେ ବର୍ଷା ହେଲା। ଏ ବର୍ଷା ହେଲେ ନୂଆ ପାଣି ଆସିଲା, ଏ ପାଣି କଣ ହେଲା? ବାହାରକୁ ଚାଲିଲା। ତ ଏଇଟା କଣ ହେଲା? ଭରଣ ହେଇଗଲା, ମାନେ କଣ? ନବୀକରଣ ଯୋଗ୍ୟ ହେଲା। ବୁଝିପାରିଲେ? ନେକ୍ସଟ ଆସୁଛି କଣ? ନବୀକରଣ ଅଯୋଗ୍ୟ। ନବୀକରଣ ଯୋଗ୍ୟ ବୁଝିଲେ? ନବୀକରଣ ଯୋଗ୍ୟର ଏକ୍ଜାମ୍ପଲ କଣ ହେଇପାରିବ? ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣକୁ କଣ ନବୀକରଣ ଯୋଗ୍ୟ କରାଯାଇପାରିବ। ନବୀକରଣ ଅଯୋଗ୍ୟରେ କଣ ଆସିଲା? ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ଓ ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ମଧ୍ୟ, ନଷ୍ଟ ହୋଇଗଲେ ମଧ୍ୟ ସେଗୁଡ଼ିକର ପୁନଃଭରଣ ସମ୍ଭବ ହୋଇନଥାଏ, ତାହାକୁ ଆମେ କଣ କହିବା? ନବୀକରଣ ଅଯୋଗ୍ୟ। ବାରମ୍ବାର ବ୍ୟବହାର କଣ ପୁନର୍ବ୍ୟବହାର ହୋଇନଥାଏ। ଗୋଟେ ହଉଛି କଣ ରିନ୍ୟୁଏବଲ, ଆଉ ଗୋଟେ ହଉଛି କଣ not renewable resources, ବା ଏଟାକୁ କଣ କହିବା ଆମେ? ନନ୍ ରିନ୍ୟୁଏବଲ ରିସୋର୍ସେସ୍, ଯୋଉଟା ବି ଆମେ କହିପାରିବା। ନନ୍ ରିନ୍ୟୁଏବଲ ମାନେ କଣ? କୋଉଟା ଆମେ ଆଉ ସେକେଣ୍ଡ ଟାଇମ ପାଇପାରିବାନି। ନବୀକରଣ ଅଯୋଗ୍ୟ କଣ? କୋଉଟାକୁ ଆମେ ପୁଣି ଥରେ ପାଇପାରିବା ନାହିଁ। ଯେମିତି କଣ? ପେଟ୍ରୋଲିୟମ। ୱାନ୍ସ ହେଲା ପରେ ସେ କଣ ହଉଛି? ଗ୍ୟାସିୟସ୍ ଷ୍ଟେଟକୁ ପଳଉଛି, ସବୁ ପାଇପାରିବାନି। ସେଟା କଣ ନନ୍ ରିନ୍ୟୁଏବଲ ରିସୋର୍ସେସ୍ ଆସିବ। କିନ୍ତୁ ରିନ୍ୟୁଏବଲ ମାନେ ପୁନର୍ବ୍ୟବହାର ଯୋଗ୍ୟରେ କଣ କଣ ଆସିବ? ମୃତ୍ତିକା, ଜଳ, ଏସବୁ କଣ ଆସିବ, ବା ବାୟୁ ପ୍ରଦୂଷଣ ଏସବୁ କହିଲି ଆଗରୁ। ଏଇଟା କଣ ନନ୍ ରିନ୍ୟୁଏବଲ। ଏକ୍ଜାମ୍ପଲ କଣ ପାଇଁ ଦିଆଲା? ସପୋଜ ଆମେ ଗୋଟେ ଭୂମିକୁ କଣ କରିବା? ବ୍ଲାଷ୍ଟ କରାଯିବ ପରମାଣୁ ବୋମାରେ, ତ ସେ ଜାଗାରେ ଭୂମି ଆଉ ତିଆରି ହବ, କେତେ ସମୟ ଲାଗିବ? ତ ସେଇଟା ସେଥିପାଇଁ କଣ କହିଲା? ନବୀକରଣ ଅଯୋଗ୍ୟ। ଭୂମିଟାକୁ ଆମେ କାଢିକି ଅଲଗା ଜାଗାକୁ ନେଇଯିବ, ସେଇଟା ପୁରା ହବ କେତେ ସମୟ? ବହୁତ ସମୟ ଲାଗିବ। ସେଥିପାଇଁ ଆମେ ସେଟାକୁ କଣ କହିଲେ? ନବୀକରଣ ଅଯୋଗ୍ୟ। ଏଥିରେ କିଏ ଆସୁଛି? କୋଇଲା, ପେଟ୍ରୋଲିୟମ। ଏଥିରେ କଣ ଆସୁଛି? ନବୀକରଣ ପୁନରୁଦ୍ଧାର ଅଯୋଗ୍ୟରେ ଆସୁଛି କଣ? କୋଇଲା, ପେଟ୍ରୋଲିୟମ। କଣ ଆମେ ପଢିବା? ବଣ୍ଟନ। ବଣ୍ଟନ ଅନୁସାରେ କଣ କଣ ଅଛି? ଯୋଉଟା ସବୁ ଜାଗାରେ ମିଳୁଛି ସେଟା କଣ? ସର୍ବତ୍ର ସୁଲଭ। ଆଉ ଗୋଟେ ହଉଛି କଣ? ସ୍ଥାନୀୟ। ସର୍ବତ୍ର ସବୁ ଜାଗାରେ, ସ୍ଥାନୀୟ ମାନେ ପର୍ଟିକୁଲାର ଗୋଟେ ପ୍ଲେସରେ ମିଳୁଛି। ତ ଏଇଟା କଣ କେତେକ ସ୍ଥାନରେ ମିଳେ, ଆଉ କଣ କର ସ୍ଥାନୀୟ। ଏଇଟା କଣ ତେଲ, ପେଟ୍ରୋଲିୟମ। ଏଇଟା କଣ ଭୂମି, ଜଳବାୟୁ କଣ ସର୍ବତ୍ର। ବର୍ତ୍ତମାନ ଆମେ କଣ କରିବା? ବିକାଶ ସ୍ତର ଅନୁସାରେ ସମ୍ବଳ କେତେ ଭାଗରେ ବିଭକ୍ତ କରାଯାଇଛି? ଗୋଟେ ହଉଛି କଣ ଗଚ୍ଛିତ ସମ୍ବଳ, ନେକ୍ସଟ ଆସିଲା କଣ ସମ୍ବଳ ଭଣ୍ଡାର, ତାପରେ ଆସିଲା କଣ ବିକଶିତ ସମ୍ବଳ। ବିକଶିତ ମାନେ ତାର ଆକ୍ଚୁଆଲି ଆମେ ୟୁଜ କରିବା ଜାଣିଛନ୍ତି। ତ ବୁକିଶ ଲାଙ୍ଗୁଏଜରେ ଆମେ ଦେଖିବା, ଗଚ୍ଛିତ ସମ୍ବଳ କଣ କହିଲା? ପ୍ରକୃତିର ଗନ୍ତାଘରରେ ଅବ୍ୟବହୃତ ଅବସ୍ଥାରେ ଯୋଉ ସମ୍ବଳ ରହିଛି ତାକୁ ଆମେ କଣ କହିବା? ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କହିବା। ଗଚ୍ଛିତ ସମ୍ବଳର ଅନ୍ୟ ନାମ କଣ? ପ୍ରଚ୍ଛନ୍ନ। ପ୍ରଚ୍ଛନ୍ନ ସମ୍ବଳ। ପ୍ରଚ୍ଛନ୍ନ ସମ୍ବଳ କଣ କୁହାଯାଏ? ଗଚ୍ଛିତ ସମ୍ବଳ ମଧ୍ୟ କୁହାଯାଏ। ଯେଉଁ ଅବ୍ୟବହୃତ ଅବସ୍ଥାରେ ତାକୁ ଆମେ କହିବେ ପ୍ରଚ୍ଛନ୍ନ ବା ଗଚ୍ଛିତ। ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଓ ପବନ ଶକ୍ତି ମହଜୁଦ ରହିଛି, କିନ୍ତୁ ଆମେ କଣ ସେଗୁଡାକର ଉପଯୁକ୍ତ ବିକାଶ ହୋଇପାରୁନାହିଁ। ସମୁଦ୍ରରେ ଥିବା ଖଣିଜ ପଦାର୍ଥ ବି ଅଛି, ହେଇପାରୁନି। ଅମ୍ଳଜାନ ଓ ଉଦଜାନ ମିଶ୍ରଣରେ କଣ ହୁଏ? ଜଳ ସୃଷ୍ଟି ହେଉଛି। ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏଠୁ କଣ ହେଇପାରିବ? ଶକ୍ତି ଉତ୍ପାଦନ ହୋଇପାରିବ। O2 plus H2 ଜଳ ହଉଛି। ଭବିଷ୍ୟତରେ ଏ ଟେକ୍ନୋଲୋଜି ଦ୍ୱାରା କଣ ଶକ୍ତି ଉତ୍ପାଦନ କରାଯାଇପାରିବ ବୋଲି ଆଶା ରଖାଯାଇଛି। ଆଜିର ଜ୍ଞାନ କୌଶଳ କଣ? Modern technology. Modern technology ମାନେ କଣ? ଆଜିର ଜ୍ଞାନ କୌଶଳ। ଜ୍ଞାନ କୌଶଳ ମାନେ କଣ? ଟେକ୍ନୋଲୋଜି। ଆଜିର ଜ୍ଞାନ କୌଶଳ ମାନେ କଣ? ମଡର୍ନ। ଏଟାକୁ କଣ କହିବା? ମଡର୍ନ ଟେକ୍ନୋଲୋଜିରେ ସେଟା ବ୍ୟବହାର ହୋଇପାରୁନି। ସେଟା କୋଉଥିରେ ଆସୁଛି? ସମ୍ବଳ ଭଣ୍ଡାରରେ ଆସୁଛି। ବ୍ୟବହାର ଉପଯୋଗୀ ଯୋଉଟା ହେଇଛି ସେଟା କଣ କହିବା? ବିକଶିତ ସମ୍ବଳ। ବିକଶିତ ସମ୍ବଳର ଏକ୍ଜାମ୍ପଲ କଣ ହେଇଛି? କଣ କଣ? ଜଳ ବିଦ୍ୟୁତ ଶକ୍ତି, ଅରଣ୍ୟ ବିଦ୍ୟୁତ ଶକ୍ତି। ପ୍ରଥମେ କଣ କୋଉଥିରୁ? ଜଳରୁ ବା ଜଳ ବିଦ୍ୟୁତ ଶକ୍ତି। ନେକ୍ସଟ କଣ ଅଛି? ଖଣିଜ ପଦାର୍ଥ। ବୁଝିପାରିଲେ? ଖଣିଜ ପଦାର୍ଥ ମଧ୍ୟ କଣ ଆସୁଛି? ବିକଶିତ ସମ୍ବଳରେ ଆସୁଛି, ଯେହେତୁ ସେଟାକୁ ଆମେ କଣ କରିପାରୁଛେ? ୟୁଜ କରିପାରୁଛେ। ସଂରକ୍ଷିତ ସମ୍ବଳ। ସଂରକ୍ଷିତ ସମ୍ବଳ କଣ? ସମ୍ବଳର କଣ ୟୁଜ କରିବା ଆମେ ଜାଣିଛନ୍ତି। ବୁଝିପାରିଲେ? ସମ୍ବଳର ୟୁଜ କରିବା କଣ ଆମେ ଜାଣିଛନ୍ତି, ତାର ଟେକ୍ନୋଲୋଜି ବି ଅଛି, କିନ୍ତୁ ବର୍ତ୍ତମାନ ସମୟରେ କଣ ହୋଇପାରୁନାହିଁ। ଏଇଟା କେତେବେଳେ ହବ ନା ଭବିଷ୍ୟତରେ ଉପଯୋଗୀ ହେବାର ଆଶଙ୍କା ରହିଛି। ତାକୁ ଆମେ କଣ କହିବା? ସଂରକ୍ଷିତ ସମ୍ବଳ। ଆର ଏକ୍ଜାମ୍ପଲ ହଉଛି କଣ? ପ୍ରବାହିତ ଜଳ, ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହୃତ ହୋଇପାରୁନାହିଁ। ଗୋଟେ ପାହାଡ ଅଛି, ପ୍ରବାହିତ ଜଳ, ଗୋଟେ ନଦୀ ଅଛି, ଜଳ କଣ ହଉଛି? ପ୍ରବାହିତ ହଉଛି। ଏଇଠୁ ବିଦ୍ୟୁତ କଣ ଉତ୍ପାଦନ ହୋଇପାରିବ, କିନ୍ତୁ କଣ ହଉଛି? ହୋଇପାରୁନାହିଁ। ତ ଏଇଟା କୋଉ ସମ୍ବଳରେ ଆସୁଛି? ସଂରକ୍ଷିତ ସମ୍ବଳ। ମାନେ ୟୁଜ କରିପାରୁନି, ମାନେ କରିପାରିବା କିନ୍ତୁ ୟୁଜ କରିପାରୁନି। ସପୋଜ ଆମକୁ ବିଦ୍ୟୁତ ବିକିବା, ଏଠୁ ବିଦ୍ୟୁତ କାଢି 2 ଟଙ୍କା ମିଳିବ, କିନ୍ତୁ ଖର୍ଚ୍ଚ ହଉଥିବ 4 ଟଙ୍କା। ବୁଝିପାରିଲେ? ସେଇଟା ହଉଛି ସଂରକ୍ଷିତ।